Welcome to the YouTube channel GK Odisha. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼। ଏବଂ ଆପଣମାନଙ୍କର ଯଦି ଭିଡ଼ିଓରେ ଦିଆଯାଇଥିବା PDFଟିର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ତେଣୁ ଆପଣମାନେ ସେଇଠି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ମୁଁ ଆପଣମାନଙ୍କର GK ବା GS ପାର୍ଟଟି କଭର୍ କରିବି, ଯେଉଁଥିରେ ଓନ୍ଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନୁହେଁ, ତା ସହିତ ରିଲେଟେଡ଼୍ କିଛି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ଆପଣମାନେ ଯଦି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ, ତାହେଲେ ଏକ୍ଜାମରେ ଆସୁଥିଲା ଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ, ଯେଉଁଗୁଡ଼ିକ ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ଠିକ୍ ଅଛି, ଏଇଟା ରହୁଛି ଆମର କ୍ଲାସ୍ ନମ୍ବର 3। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Which country has becomes the 119th member of the International Solar Alliance? Means କେଉଁ ଦେଶ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର 119ତମ ମେମ୍ବର ହୋଇପାରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମଲ୍ଟା, ଯେଉଁଥିରେ ଆମର ଇଣ୍ଡିଆର ର୍ୟାଙ୍କ ଥିଲା ଫିଫ୍ଥ। ଇଣ୍ଡିଆ ଥିଲା ଆମର ଫିଫ୍ଥ ନମ୍ବର ର୍ୟାଙ୍କରେ। ଏବଂ ଏଇ ISA ଆମର ଇଷ୍ଟାବ୍ଲିଶ ହେଇଥିଲା କେବେ ନା 30 ନଭେମ୍ବର 2015ରେ। ସେମିତି ISର ଆମର ରହିଲା ହେଡ଼କ୍ୱାର୍ଟର କେଉଁଠି ନା ISର ହେଡ଼କ୍ୱାର୍ଟର ରହିଲା ଗୁରଗନ, GURGON। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ ଆସିଥିବ କି ISA କେବେ ଇଷ୍ଟାବ୍ଲିଶ ହେଇଥିଲା ନା 30 ନଭେମ୍ବର 2015ରେ, 30 ନଭେମ୍ବର 2015ରେ। ସେମିତି କ୍ୱେଶ୍ଚିନ୍ ଆସିଥିବ କି ISରେ ଇଣ୍ଡିଆର ର୍ୟାଙ୍କ କେତେ ନମ୍ବରରେ ଥିଲା? ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଥିଲା ନା ଫିଫ୍ଥ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The joint military exercise Desert Cyclone 2024 has been organized between India and which country? Means ମିଳିତ ସାମରିକ ବ୍ୟାୟାମ ମରୁଭୂମି ସାଇକ୍ଲୋନ୍ 2024 ଭାରତ ଏବଂ କେଉଁ ଦେଶ ମଧ୍ୟରେ ସଂଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, UAE। UAE, ଯାହାର ଫୁଲ୍ ଫର୍ମ ରହିଲା United Arab Emirates। ଠିକ୍ ଅଛି। ସେମିତି ଆମର UREଟା ହେଲ୍ଡ କେଉଁଠି ହେଇଥିଲା ନା ଆମର ଏଇଟା ହେଲ୍ଡ ହେଇଥିଲା ଆମ ରାଜସ୍ଥାନରେ। ଆମର ଏଇଟା ହେଲ୍ଡ ହେଇଥିଲା କେବେ ନା 2nd January 2024ରୁ 15th January 2024 ପର୍ଯ୍ୟନ୍ତ। ସେମିତି ୟୁଆର୍ର ଆମର UAEର ପ୍ରେସିଡେଣ୍ଟ ରହିଲେ କିଏ ନା ମୋହମ୍ମଦ ବିନ୍। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆସିଥିବ କି UAEର, ଏମିତି କ୍ୱେଶ୍ଚିନ୍ ଆସିଥିବ, "What is UAE?" Means UAEର full form ପଚାରି ଦେଇଥିବ କି କହିଥିବ କି ଏଇଟା ହେଲ୍ଡ କେବେ କେଉଁଠି ହେଇଥିଲା ନା ରାଜସ୍ଥାନରେ। କେବେ ନା 2nd January 2024ରୁ 15th January 2024 ଭିତରେ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Karaivetti Bird Sanctuary has been given the status of Ramsar site is located in which state? Means Ramsar ସାଇଟ୍ର ସ୍ଥିତିକୁ କାରପାଟି ପକ୍ଷୀ ଅଭୟାରଣ୍ୟ ଦିଆଯାଇଛି। ଏହା କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତାମିଲନାଡ଼ୁ। ଠିକ୍ ଅଛି। ତ ଅପସନ୍ ଏରେ ଆମର ଦେଇଛି ତେଲେଙ୍ଗାନା, ଯେଉଁଟାକି ଟାଇଗର ପାଇଁ ରିଜର୍ଭ ଥିଲା, ଟାଇଗର ପାଇଁ ରିଜର୍ଭ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who has becomes the first woman scientist to win GD Birla Award for scientific research? Means ପ୍ରଥମ ମହିଳା ଭାରତୀୟ ବୈଜ୍ଞାନିକ କିଏ, ଯିଏକି ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ GD Birla award ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଦିତି ସେନ ଦେ। ସେ ଆୱାର୍ଡ଼ କେବେ ପାଇଥିଲେ ନା 2023ରେ। କେବେ ନା 2023ରେ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Luong Cuong has been appointed as the president of which country? କେଉଁ ଦେଶକୁ ଏହା ରାଷ୍ଟ୍ରପତି ଭାବେ କେବେ ଆପଏଣ୍ଟ କରାଯାଇଥିଲା ନା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭିଏତନାମ। ଯାହାର ଏବଂ ଅପସନ୍ ଏରେ ଦେଇଛି ଚାଇନା, ଯାହାର ପ୍ରେସିଡେଣ୍ଟ ରହିଲା ଆମର କିଏ ନା ଏକ୍ସାଇ ଜିନପିଙ୍ଗ, ଏସ୍ଆଇ ଜିନପିଙ୍ଗ। ସେମିତି ଆମର ରହିଲେ ଆମର ସିରେ ଦେଇଛି ଆମର ଥାଇଲାଣ୍ଡ, ଯାହାର ପ୍ରାଇମ୍ ମିନିଷ୍ଟର ରହିଲା ପେଟ୍ କାଙ୍ଗ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country won the most medals in the Paris Paralympics 2024? ତାର ମିନ୍ସ କେଉଁ ଦେଶ ପ୍ରାୟତଃ ପ୍ୟାରିସ୍ ପାରାଲିମ୍ପିକ୍ସ 2024ରେ ମେଡ଼ାଲ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାଇନା। ତ ମୋଷ୍ଟ ମେଡ଼ାଲ ରିସିଭ୍ କରିଥିଲା ଫାର୍ଷ୍ଟ ଚାଇନା, ସେକେଣ୍ଡରେ ଯେଉଁଟାକି 220 medal receive କରିଥିଲା। ସେକେଣ୍ଡରେ ଥିଲା ବ୍ରିଟେନ, ଯିଏକି ରିସିଭ୍ କରିଥିଲା 124। ବ୍ରିଟେନ ରିସିଭ୍ କରିଥିଲା 124 ମେଡ଼ାଲ ଏବଂ ଥାର୍ଡ଼ରେ ଥିଲା USA, receive କରିଥିଲା 105 ମେଡ଼ାଲ। ଠିକ୍ ଅଛି। ସେମିତି ପାରାଲିମ୍ପିକ୍ସର ଅଦର ନେମ୍ କ'ଣ ରହିଲା ନା ଷ୍ଟୋକ୍ ମାଣ୍ଡେଭିଲ୍ ଗେମ୍ସ, ଷ୍ଟୋକ୍ ମାଣ୍ଡେଭିଲ୍ସ ଗେମ୍ସ। ଠିକ୍ ଅଛି। ଏବଂ ଏଇଟା ହେଲ୍ଡ କେବେ ହେଇଥିଲା ନା 20 August to 28 August to 8 September ପର୍ଯ୍ୟନ୍ତ ଏଇଟା ହେଲ୍ଡ ହେଇଥିଲା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the current Secretary General of BIMSTEC? Means କିଏ, କେଉଁ ଦେଶ ର Secretary General of BMIST, BIMSTର କେଉଁ ଦେଶ ସେକ୍ରେଟାରୀ ଜେନେରାଲ ଥିଲା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଇନ୍ଦ୍ରାମାନି ପାଣ୍ଡେ। ଠିକ୍ ଅଛି। ଯେଉଁଟାକି ବିଲଙ୍ଗ କରୁଛି କେଉଁଠିକି ନା ଇଣ୍ଡିଆକୁ ଏଇଟା ବିଲଙ୍ଗ କରୁଛି। ବିଆଇଏମ୍ଏସ୍ଟିର ଫୁଲ୍ ଫର୍ମ ରହିଲା Bay of Bengal Initiative for Multi Sectoral Technical and Economic Cooperation. ଠିକ୍ ଅଛି। ଏବଂ ବିଆଇଏମ୍ଏସ୍ଟିସିର ହେଡ଼କ୍ୱାର୍ଟର କେଉଁଠି ରହିଲା ନା ବାଂଲାଦେଶରେ ରହିଲା ଏହାର ହେଡ଼କ୍ୱାର୍ଟର, ବାଂଲାଦେଶ। ସେମିତି ଏଇଟା ଇଷ୍ଟାବ୍ଲିଶ କେବେ ହେଇଥିଲା ନା 6 June 1997ରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who won the World Billiards Championship 2024? ତ ଏହାର ସଠିକ୍ ଉତ୍ତର ରହିଲା ଅପସନ୍ ଏ, ପଙ୍କଜ ଆଦଭାନୀ। ମିନ୍ସ କିଏ ୱାର୍ଲଡ ବିଲିଆର୍ଡ ଚାମ୍ପିଅନସିପ୍ 2024 ପାଇଥିଲେ? ତ ଏହାର ସଠିକ୍ ଉତ୍ତର ରହିଲା ଅପସନ୍ ଏ, ପଙ୍କଜ ଆଦଭାନୀ। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the national flower of India? National flower of India କିଏ ରହିଲା ନା, ମାନେ ଆମ ଜାତୀୟ ଫୁଲ କେଉଁଟା ନା ଅପସନ୍ ବି, ଲୋଟସ୍ ବା ପଦ୍ମ, ଯେଉଁଟାକି ଆମର ଆଡପ୍ଟେଡ଼ କେବେ ହେଇଥିଲା ନା 1950। ମିନ୍ସ 1950ରେ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର ଭାବରେ ଲୋଟସ୍କୁ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian state is known as the land of five rivers? Means in ଭାରତର କେଉଁ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପଞ୍ଜାବ। ଯାହା ଯେଉଁ ମାନେ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ମାନେ ପାଞ୍ଚଟା ନଦୀର ସମାହାର ହେଇଥିବ। ତ ପଞ୍ଜାବଟା କେଉଁ କେଉଁ ପାଞ୍ଚଟା ନଦୀର ସମାହାର ନା ସତଲେଜ, ବିଏସ୍, ଆଉ ରହିଲା ରାଭି, ଚିନାବ, ଝେଲମ। ଏହି ପାଞ୍ଚଟା ନଦୀର ସମାହାର ହେଉଛି ପଞ୍ଜାବ। ସେଥିପାଇଁ ଏହାକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ବୋଲି କୁହାଯାଏ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the first Prime Minister of India? Means ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ, ମିନ୍ସ ପଣ୍ଡିତ ଜବାହରଲାଲ ନେହେରୁ କି ସର୍ଭ ଥିଲେ ତାଙ୍କର। ସେ ଅଗଷ୍ଟ କେବେଠୁ କେବେ ଥିଲା? ଅଗଷ୍ଟ 15, 1947ରୁ May 27, 1984 ପର୍ଯ୍ୟନ୍ତ ସେ ଥିଲେ। ତ ଆମର ସେକେଣ୍ଡରେ କିଏ ରହିଲେ ନା ଶ୍ରୀ ଗୁଲଜାରିଲାଲ ନନ୍ଦ। ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କିଏ ହେଲେ ନା ଶ୍ରୀ ଗୁଲଜାରିଲାଲ ନନ୍ଦ। ଠିକ୍ ଅଛି। ତ ପଣ୍ଡିତ ଜବାହରଲାଲ ନେହେରୁ ଆମର ହୀରାକୁଦର ଇନାଗୁରେଟ୍ କେବେ କରିଥିଲେ ନା 13 ଜାନୁଆରୀ 1947ରେ ସେ ଆମର ହୀରାକୁଦ ଡ୍ୟାମର ଇନାଗୁରେଟ୍ କରିଥିଲେ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି who was next question ଦେଇଛି, who is the current CEO of Apple? Means Apple କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? CEO means chief executive officer. ଠିକ୍ ଅଛି। ସିଇଓ ମାନେ କ'ଣ ରହିଲା ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ପଚାରିଛି ଆପଲ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଟିମ୍ କୁକ୍। ସେମିତି ଯଦି ପଚାରି ଦେଇଥିବ କି ୟୁଟ୍ୟୁବ୍ର କିଏ ରହିଲେ ସିଇଓ ନା ରହିଲା ଆମର ନୀଲ ମୋହନ, ଏଲ୍ ନୀଲ ମୋହନ। ଠିକ୍ ଅଛି। ତ ଏମିତି କ୍ୱେଶ୍ଚିନ୍ ଆସିଥିବ କି ଫେସବୁକ୍ର କିଏ ସିଇଓ ରହିଲେ ନା ମାର୍କ ଜୁକେରବର୍ଗ, ମାର୍କ ଜୁକେରବର୍ଗ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆସିଥିବ କି ପଚାରିଥିବ, who is the CEO of YouTube କି who is the CEO of Facebook? ଠିକ୍ ଅଛି। ତ ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the current CEO of SpaceX? Means ସ୍ପେସଏକ୍ସର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଇଲନ୍ ମସ୍କ। ଏ ସ୍ପେସଏକ୍ସଟା କେଉଁଠିକାର କମ୍ପାନୀ ନା ଆମେରିକାର ଗୋଟେ କମ୍ପାନୀ, ଯାହାର ନାମ ହେଲା ସ୍ପେସଏକ୍ସ, ଯାହାର ସିଇଓ ହେଉଛନ୍ତି ଇଲନ୍ ମସ୍କ। ଠିକ୍ ଅଛି। ଏଇଟା ଫାଉଣ୍ଡେଡ଼ କେବେ ହେଇଥିଲା? ଫାଉଣ୍ଡେଡ଼ କିଏ କରିଥିଲା ନା ସେଇ ଇଲନ୍ ମସ୍କ କରିଥିଲେ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Satya Nadella is the present CEO of which company? Means ସତ୍ୟ ନଦେଲା ବର୍ତ୍ତମାନ କେଉଁ କମ୍ପାନୀର ସିଇଓ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମାଇକ୍ରୋସଫ୍ଟ, ଯେଉଁଟାକି ହେଲ୍ଡ କେବେ ହେଇଥିଲା ନା 2024 ଫେବୃଆରୀରେ, 2024 14 ଫେବୃଆରୀରେ। ସେମିତି ଗୁଗଲର ସିଇଓ କିଏ ଅଛନ୍ତି ନା ସୁନ୍ଦର ପିଚାଇ ଏବଂ ମାଇକ୍ରୋସଫ୍ଟର ସିଇଓ ରହିଲେ ଆମର ସତ୍ୟ ନଦେଲା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Bihu is the folk dance of which state? Means Bihu କେଉଁ ରାଜ୍ୟର ଲୋକନୃତ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆସାମ। ଆସାମର ଲୋକନୃତ୍ୟ ହେଉଛି ବିହୁ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the fastest train in India? Means ଭାରତରେ କେଉଁ ଟ୍ରେନ୍ ସବୁଠୁ ଫାଷ୍ଟ ଚାଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ପର୍ ଆୱାର 183 କିଲୋମିଟର ଯାଉଛି। ପର୍ ଆୱାର 183 କିଲୋମିଟର ଯାଉଛି। ଏଇଟା ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 2018ରେ। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ ଆସିଥିବ କି ବନ୍ଦେ ଭାରତ ଏକ୍ସପ୍ରେସ୍ ପର୍ ଆୱାର କେତେ କିଲୋମିଟର ଯାଉଛି ନା 183 କିଲୋମିଟର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which language is mostly spoken in India? Means ଭାରତରେ କେଉଁ ଭାଷା ପ୍ରାୟତଃ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହିନ୍ଦୀ, ଯେଉଁଟାକି ରହିଲା ଆମର ଫାଷ୍ଟ ଅଫିସିଆଲି ଲାଙ୍ଗୁଏଜ୍ ଆମର ରହିଲା ହିନ୍ଦୀ, ଯେଉଁଟା ଡିକ୍ଲେୟାର କେବେ ହେଇଥିଲା? 1950 ଭାବେ, 50ରେ ହିନ୍ଦୀକୁ ଫାଷ୍ଟ ଅଫିସିଆଲ ଲାଙ୍ଗୁଏଜ୍ ଭାବେ ଡିକ୍ଲେୟାର ହେଇଥିଲା। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କିଏ ଥିଲା ନା ଆମର ଇଂଲିଶ। ଇଂଲିଶ ରହିଲା ଆମର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which festival is known as the festival of colours? Means କେଉଁ ପର୍ବ ରଙ୍ଗର ପର୍ବ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହୋଲି, ଯେଉଁଟାକି କେବେ ସେଲିବ୍ରେଟ୍ କରାଯାଏ ନା ସେପ୍ଟେମ୍ବର ଯେଉଁଟାକି ସେଲିବ୍ରେଟ୍ କରାଯାଏ ଆମର ମାର୍ଚ୍ଚ ମାସରେ। ହୋଲି ଏଇଟା ଆମର ମାର୍ଚ୍ଚ ମାସରେ ସେଲିବ୍ରେଟ୍ ହୁଏ। ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which festival is known as the festival of lights? Means କେଉଁ ପର୍ବ ଆଲୋକର ପର୍ବ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦିୱାଲି, ଯେଉଁଟାକି ସେଲିବ୍ରେଟ୍ କେବେ ହୁଏ ନା ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ। ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ। ଓଡ଼ିଆରେ କେଉଁ ମାସରେ ହୁଏ ନା କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଏଇଟା କରାଯାଏ, ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the largest bank of India? ଭାରତର ଲାର୍ଜେଷ୍ଟ ବ୍ୟାଙ୍କ କେଉଁଟା ଅଟେ? ତାର ସଠିକ୍ ଉତ୍ତର ହେଉଛି option C, State Bank of India, ଯେଉଁଟାକି ଇଷ୍ଟାବ୍ଲିଶ କେବେ ହେଇଥିଲା ନା 1955ରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା, ଯେଉଁଟା ହେଡ଼କ୍ୱାର୍ଟର ରହୁଛି ଆମର ମୁମ୍ବାଇରେ। ଠିକ୍ ଅଛି। ତା SBI, State Bank of ଇଣ୍ଡିଆର MD କିଏ ରହିଲେ ନା ରାମମୋହନ ରାଓ ଅମର। ରାମମୋହନ ରାଓ ଅମର। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the author of the book title Why Bharat Matters? Means Why Bharat Matters ଟାଇଟଲର ଅଥର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏସ୍ ଜୟଶଙ୍କର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country has been officially declared malaria free by the World Health Organization? Means World Health Organization ଦ୍ୱାରା କେଉଁ ଦେଶକୁ ମ୍ୟାଲେରିଆ ଫ୍ରି ଭାବେ ଘୋଷଣା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଇଜିପ୍ଟ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where was India's first Constitution Park inaugurated? Means କେଉଁଠାରେ ଭାରତ ସମ୍ବିଧାନର ପାର୍କ ଇନାଗୁରେଟେଡ୍ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୁନେ, ଯାହାର ଷ୍ଟେଟ୍ ରହିଲା ଆମର କେଉଁଠି? ମହାରାଷ୍ଟ୍ର। ଯାହାର ଷ୍ଟେଟ୍ ରହିଲା ମହାରାଷ୍ଟ୍ର। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, which is the last question of this class. Question ଦେଇଛି, which state government recently declared the indigenous cow as Rajmata Gomata? Means କେଉଁ ରାଜ୍ୟ ସରକାର ବର୍ତ୍ତମାନ ମାନେ ଜାତୀୟ କାଉ ଗାଈଙ୍କୁ ରାଜ୍ୟମାତା ଗୋମାତା ବୋଲି ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମହାରାଷ୍ଟ୍ର, ଯାହାର CM ରହିଲେ ଆମର ଦେବେନ୍ଦ୍ର, ମାନେ ଗଭର୍ଣ୍ଣର ରହିଲେ CP Radhakrishna. ଠିକ୍ ଅଛି। ଆଜିର କ୍ଲାସ୍ ପାଇଁ ଏତିକି ଥିଲା ଏବଂ ଯଦି ଆପଣମାନଙ୍କୁ କ୍ଲାସ୍ଟି ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ କ୍ଲାସ୍ଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.